ପଞ୍ଝାରେ ଚୋର ଲୁହାପଥର ଚୋରି କରୁଥିବା ବେଳେ ମାଡ଼ି ବସିଲା ବାମେବାରୀ ପୋଲିସ୍। ଟ୍ରକ୍, ବାଇକ୍ ଓ ଜେସିବି ମେସିନ୍ ଜବତ, ଚାରି ଅଭିଯୁକ୍ତ ଗିରଫ। ଯୋଡ଼ା ବାମେବାରୀ ଥାନା ପୋଲିସ ପିଢ଼ପୋଖରୀ ବନାଞ୍ଚଳରେ ଚଢ଼ାଉ କରି ଚୋରା ଲୁହାପଥର ବୋଝେଇ ଦୁଇଟି ଟ୍ରକ୍, ଗୋଟିଏ ବାଇକ୍ ଓ ଜେସିବି ମେସିନ୍ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ କେନ୍ଦୁଝର ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ପିଢ଼ପୋଖରୀ ବନାଞ୍ଚଳରେ ଜେସିବି ମେସିନ୍ ଯୋଗେ ଖୋଳି ଲୁହାପଥର ବୋଝେଇ କରୁଥିବା ଖବର ପାଇ ଥାନା ଆଇଆଇସି ଜୋସ୍ କେତନ ଭାଇ ଚଢ଼ାଉ କରିଥିଲେ। ରାତ୍ରି ସମୟ ହୋଇଥିବାରୁ କିଛି ଖଣିଜ ଚୋର ଖସି ପଳାଇ ଯାଇଥିବା ବେଳେ ଦୁଇ ଜଣ ଡ୍ରାଇଭରକୁ ପୋଲିସ କାବୁ କରି ନେଇଥିଲା। ଦୁଇଟି ଟ୍ରକ୍ର ଉନ୍ନତି ମାନର ଲୁହାପଥର ବୋଝେଇ ହୋଇଥିବା ବେଳେ ଜେସିବି ମେସିନ୍, ଏ କାର୍ଯ୍ୟରେ ଖଣିଜ ଚୋରମାନେ ବ୍ୟବହାର କରୁଥିବା ଗୋଟିଏ ବାଇକ୍କୁ ଜବତ କରିଛି। ତେବେ ଅଭିଯୁକ୍ତମାନେ ହେଲେ ପ୍ରିନ୍ସ ଜଜ୍ ଯୋଡ଼ା, ହୁଡ଼ିସାହି ଆଡ଼ିସ୍ ନିଆଘର ଦେଓଘର ଝାଡ଼ଖଣ୍ଡ, ମହମ୍ମଦ ମସିମ ଆଲାମ, ବଡ଼ବିଲ ଆଜାଦ ବସ୍ତି ଓସିମ ଆକ୍ରାମ, ବଡ଼ବିଲ ଦାମ ହାଟିଙ୍ଗ। ଏହି ଅଭିଯୁକ୍ତମାନଙ୍କୁ ବାମେବାରୀ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ବାମେବାରୀ ଆଇଆଇସି କହିଛନ୍ତି, ପରବର୍ତ୍ତୀ ସମୟରେ ଏହାର ସୂଚନା ପ୍ରଦାନ କରାଯିବ ବୋଲି ମତ ରଖିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।